ଏବେଠାରୁ 34 ଡିଗ୍ରୀ, ଆଗକୁ ଅସହ୍ୟ ହେବ ଖରା। ଏଥର ଜଲ୍ଦି ଆସିଛି ଖରା। ଏବେଠାରୁ 34 ଡିଗ୍ରୀ ଦିନ ତାପମାତ୍ରା। ତେବେ ଆଗକୁ ଗ୍ରୀଷ୍ମ ଋତୁରେ ପରିସ୍ଥିତି ଅସହ୍ୟ ହେବ ବୋଲି ସୂଚାଇ ଦେଇଛି। ରାଜ୍ୟରେ ଚଳିତ ବର୍ଷର ସର୍ବାଧିକ ତାପମାତ୍ରା ଗତକାଲି ଟିଟଲାଗଡ଼ରେ 34.5 ଡିଗ୍ରୀ ରେକର୍ଡ ହୋଇଛି। କେବଳ ଟିଟଲାଗଡ଼ ନୁହେଁ, ପାରଳାଖେମୁଣ୍ଡି, ମାଲକାନଗିରିରେ ମଧ୍ୟ ପାରଦ 34 ଡିଗ୍ରୀ ପାର କରିଛି। ପ୍ରଶାନ୍ତ ମହାସାଗରରେ ଏଲନିନୋ ସକ୍ରିୟ ଥିବାରୁ ଏପରି ହେଉଥିବା କୁହାଯାଉଛି। ଏହା ମଧ୍ୟରେ ଆଗକୁ ଖରା ଆହୁରି ଛଟପଟ କରିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। କେନ୍ଦ୍ରର ସୂଚନା ଅନୁସାରେ ଗତବର୍ଷଠାରୁ ଚଳିତ ବର୍ଷ ଖରା ଓ ଗୁଳୁଗୁଳିର ପରିମାଣ ବୃଦ୍ଧି ପାଇବ। କେବଳ ଏତିକି ନୁହେଁ, ଏଲନିନୋ ଅଧିକ ଦିନ ଧରି ସକ୍ରିୟ ରହିବା କାରଣରୁ ଏହାର ପ୍ରଭାବ ମଧ୍ୟ ଚଳିତ ବର୍ଷ ମୌସୁମୀ ବାୟୁ ଉପରେ ପଡ଼ିପାରେ। ଫେବୃଆରୀ ମାସରେ ପ୍ରାୟ ପ୍ରବଳ ନଥିଲେ ବି ସ୍ୱଳ୍ପ ଶୀତ ଅନୁଭୂତ ହୁଏ। କିନ୍ତୁ ଏ ବର୍ଷ ଏବେଠାରୁ ଅସ୍ୱାଭାବିକ ଭାବେ ଖରା ଓ ଗରମ ଅନୁଭୂତ ହେବା ଗ୍ରୀଷ୍ମର ଏହି ଖରାର ପ୍ରକୋପ କେତେ ରହିବ ତାହା ଅନୁମାନ କରିହେଉଛି।